ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପାରାଦୀପର ଅଟଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପାରାଦ୍ୱୀପ ମହୋତ୍ସବ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସର ପଡ଼ିଆରେ ପାରାଦ୍ୱୀପ ମହୋତ୍ସବ 2025 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲୋକପ୍ରିୟ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ଜିଲ୍ଲା ବିଜେପି ସଭାପତି ପ୍ରତାପ ଚନ୍ଦ୍ର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦେଶ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ପାରାଦ୍ୱୀପ ମହୋତ୍ସବ ବାଜପେୟୀଙ୍କ ସ୍ମୃତି ବହନ କରୁଛି ବୋଲି କହିଥିଲେ।
ପ୍ରତିବର୍ଷ ଭଳି ଏଥର ଆମର ଅଟଳଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାରାଦ୍ୱୀପରେ ପାରାଦ୍ୱୀପ ମହୋତ୍ସବ ଆଜି ଅନୁଷ୍ଠିତ ହେଲା, ଉଦ୍ଘାଟନ କରାଗଲା। 7 ଦିନ ଧରି ଏ ମହୋତ୍ସବ ଚାଲି ରହିବ। ଅଟଳଜୀଙ୍କର ଆମ ଦେଶ ପ୍ରତି ଅବଦାନ, ଓଡ଼ିଶା ପ୍ରତି ଅବଦାନ, ବିଶେଷ କରି ପାରାଦ୍ୱୀପର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ସ୍ମୃତିକୁ ମନେ ପକାଇବା ସହିତ ପାରାଦ୍ୱୀପର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 25 ତାରିଖରେ ପାରାଦ୍ୱୀପ ମହୋତ୍ସବ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା। ଏଥିରେ ପାରାଦ୍ୱୀପ ବନ୍ଦରର ଅଧ୍ୟକ୍ଷ ଯୋଗଦାନ କରିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସବୁ ଯୋଗଦାନ କରିଥିଲେ। ଯୋଗଦାନ କରି ବାଜପେୟୀଜୀଙ୍କର ଯେଉଁ ଅବଦାନ ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ବାଜପେୟୀଜୀଙ୍କର ଯେଉଁ ଯୋଜନା, ଅନ୍ତ୍ୟୋଦୟ, ଏକାତ୍ମ ମାନବତାର ଚିନ୍ତାଧାରାକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ତଥା ବିକଶିତ ପାରାଦ୍ୱୀପ ଗଠନର ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଇଏ ସଫଳ ହେବ। ବାଜପେୟୀଜୀ ଯେଉଁ ସବୁ କାର୍ଯ୍ୟ କରିଥିଲେ ବା ଯାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ବିଚାରଧାରା ଥିଲା, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ପୂର୍ବୋଦୟ ମିଶନର ଲକ୍ଷ୍ୟ ନେଇ ପାରାଦ୍ୱୀପରେ ଯେଉଁ ପାରାଦ୍ୱୀପ IOCL ପ୍ରତିଷ୍ଠା କରିଥିଲେ, ପାରାଦ୍ୱୀପର ଯୁବକମାନଙ୍କ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆଣିଥିଲେ, ପାରାଦ୍ୱୀପକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସବୁ ଯୋଜନା ଥିଲା ବା 1999 ମସିହା ବାତ୍ୟାରେ ଯେତେବେଳେ ଓଡ଼ିଶା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ, ତାଙ୍କର ଯେଉଁ କାଳଜୟୀ ବାକ୍ୟ ଥିଲା, ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାକୁ ପୁନର୍ଗଠନ କରିବାରେ ସବୁ ପ୍ରକାର ସହଯୋଗ ଥିଲା। ନିଶ୍ଚିତ ଭାବରେ ଓଡ଼ିଶା ପୁନର୍ନିର୍ମାଣ ହେଲା, ତା ସହିତ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବଢ଼ିଲା। ଏବଂ ଆଜି ମଧ୍ୟ ଦେଖନ୍ତୁ, ସେଇ ଏକାତ୍ମ ମାନବତାର ଚିନ୍ତାଧାରା ଏବଂ ଅନ୍ତ୍ୟୋଦୟର ଚିନ୍ତାଧାରାକୁ ନେଇକି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଆମେ ଆଗକୁ ବଢ଼ୁଛୁ। ନିଶ୍ଚିତ ଭାବରେ ଇଏ ସହାୟକ ହେବ ପାରାଦ୍ୱୀପକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ।
ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ସ୍ୱର୍ଗତ ବାଜପେୟୀଙ୍କ ଦେଶ ପ୍ରତି ଅବଦାନ ଓ ତାଙ୍କର ରାଜନୈତିକ ଆଦର୍ଶ ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହ 1999 ମସିହା ମହାବାତ୍ୟା, ପାରାଦୀପ ତୈଳ ବିଶୋଧନାଗାର ପ୍ରତିଷ୍ଠା ଦିଗରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।